ଶ୍ରୀମନ୍ଦିରରେ ଆଜି ପଢୁଆଁ ହୋଇଛନ୍ତି ମହାପ୍ରଭୁ। ଗତକାଲି ମାମୁଁଘର ନିଆଳିରୁ ଶ୍ରୀବିଗ୍ରହଙ୍କ ପାଇଁ ପଢୁଆଁ ଭାର ଆସିବା ପରେ ଆଜି ପଢୁଆଁ ହୋଇଛନ୍ତି ବଡ଼ ଠାକୁର। ମାମୁଁଘରୁ ଆସିଥିବା ନୂତନ ବସ୍ତ୍ର ପରିଧାନ କରିଛନ୍ତି ଶ୍ରୀବିଗ୍ରହ। ଏତଦ୍ ବ୍ୟତୀତ ମାମୁଁଘର ନିଆଳି ମାଧବାନନ୍ଦ ପୀଠରୁ ଭୋଗ ହୋଇ ଆସିଥିବା ପଢୁଆଁ ପିଠା ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ ଆଜ୍ଞା, କାଲି ଯେତେବେଳେ ମହାପ୍ରଭୁକୁ ଆମେ ପଢ଼ୁଆଁ କରିଛୁ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ, ସୁଦର୍ଶନ ମହାରାଜ, ଭୂଦେବୀ ଶ୍ରୀଦେବୀ ମାଧବଙ୍କୁ ଯେତେବେଳେ ସାତ ଠାକୁରଙ୍କୁ ଆମେ ସିଂହାସନରେ ପଢ଼ୁଆଁ କରିଛୁ, ସେଥିପାଇଁ ଆମେ ଏତେ ଖୁସି ହେଇଯାଇଛୁ, ଏତେ ଆନନ୍ଦ ହେଇଯାଇଛୁ ଯେ ମହାପ୍ରଭୁଙ୍କର ମାମୁଁ ଘରୁ ଯେତେବେଳେ ପଢ଼ୁଆଁ ହେଲେ, ପଢ଼ୁଆଁ ବସ୍ତ୍ର ଆସିଥିଲା, ତା ପରଦିନ ଯେଉଁ ପିଠା ହୁଏ ସେ ପିଠା ଆଣିକରି ଆସିଛୁ ବାଣ୍ଟିବା ପାଇଁ ଅତ୍ୟଧିକ ଖୁସିରେ। ଏ ସମଗ୍ର ନିଆଳି ଅଞ୍ଚଳର ଯାଦବ ଭାଇମାନଙ୍କର ଇଏ ହେଉଛି ପ୍ରୟାସରେ ସେ ଅତ୍ୟଧିକ ଖୁସି ହେଇକରି ଏ ପିଠା ବଣ୍ଟନ କରୁଛନ୍ତି ଆଜି ବଡ଼ଦାଣ୍ଡରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ।
ନିଆଳି ଅଞ୍ଚଳର ଶତାଧିକ ଲୋକେ ବଡ଼ଦାଣ୍ଡରେ ଏକତ୍ରିତ ହୋଇ ପଢୁଆଁ ପିଠା ବଣ୍ଟନ କରୁଥିବା ବେଳେ ପିଠା ଖାଇବା ପାଇଁ ଅନେକ ଗହଳି ଚହଳି ମଧ୍ୟ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ବର୍ଷକୁ ଗୋଟିଏ ଥର ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ସହିତ ପ୍ରସ୍ତୁତ କରାଯାଇଥିବା ଏହି ଆରିସା କାକରା, ଯାହା ନିଆଳି ଯାଦବ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଅତି ନିଷ୍ଠାର ସହିତ ପ୍ରସ୍ତୁତ ହେବା ପରେ ମାଧବାନନ୍ଦ ମନ୍ଦିରରୁ ପୁରୀ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଆସିଥାଏ। ପୁରୀରୁ ତପନ ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।